ପାଣ୍ଡିଆନକୁ ପୋଲିସ ଡାକିଲେ। ହଁ, ଭିକେ ପାଣ୍ଡିଆନକୁ କ୍ୟାପିଟାଲ ଥାନାର ପୋଲିସ ନୋଟିସ ପଠାଇଛନ୍ତି। ଦର୍ଶକ ବନ୍ଧୁ, ମଝିରେ ଗୋଟିଏ ଦିନ, 25 ତାରିଖ ସୁଦ୍ଧା ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହଁ, ଭିକେ ପାଣ୍ଡିଆନ ପହଞ୍ଚିବେ ଥାନାରେ। ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭିକେ ପାଣ୍ଡିଆନଙ୍କୁ କ୍ୟାପିଟାଲ ଥାନା ପୋଲିସର ନୋଟିସ, 25 ତାରିଖ ସୁଦ୍ଧା ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଫାଇଲ ହଜିବା ଘଟଣାରେ ନୋଟିସ୍ ହୋଇଥିବା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେମିତି ଗାୟବ ହେଲା ଫାଇଲ? ନାଇଡୁ ତଦନ୍ତ କମିଶନଙ୍କ ଫାଇଲ ହଜିବା ଘଟଣାରେ ଭିକେ ପାଣ୍ଡିଆନଙ୍କୁ ସମନ ଜାରି କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବତନ ପ୍ରଶାସକ ବୈଭବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପୋଲିସ ସମନ ଜାରି କରିଛି। ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନା ଏସ୍ପି ଜୋନ୍ 1ଙ୍କ ଅଫିସରେ ହାଜର ହେବା ପାଇଁ କୁହାଯାଇଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଭିକେ ପାଣ୍ଡିଆନଙ୍କୁ ନେଇ ଖବର ବେଶ ଚର୍ଚ୍ଚାରେ ନଥିଲା। ହଠାତ୍ ପାଣ୍ଡିଆନଙ୍କୁ ନୋଟିସ୍ ଦେବା ପରେ ପୁଣି ଥରେ ଏ ଖବର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛୁ। ବର୍ତ୍ତମାନ ସବୁଠୁ ବଡ଼ ଖବର, ସିଓମରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ହୋଇଛି, ଫାଇଲ ଚୋରି ହୋଇଛି, ଫାଇଲ କୁଆଡ଼େ ଯାଇଛି, ଏସବୁକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଭିକେ ପାଣ୍ଡିଆନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ ପାଣ୍ଡିଆନ। ସେହି ପାଣ୍ଡିଆନଙ୍କୁ ପୁଣି ଥରେ ଆଜି ନୋଟିସ୍ କରାଯାଇଛି। ଦର୍ଶକ ବନ୍ଧୁ, ଯିଏ 2024 ନିର୍ବାଚନ ପୂର୍ବରୁ ବେଶ ଚର୍ଚ୍ଚା ସାଉଁଟିଥିଲେ, ଏଠି ସେଠି ସବୁଠି ଥିଲେ, ଆଉ ନିର୍ବାଚନ ହାରିବା ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ। ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ କିଛି ବ୍ୟକ୍ତି ପାଣ୍ଡିଆନକୁ ପସନ୍ଦ କରୁଥିବା ବେଳେ ଆଉ କିଛି ବ୍ୟକ୍ତି ଏବେ ବି ସେ କଥାକୁ କହୁଛନ୍ତି, ଦୋହରାଉଛନ୍ତି ଯେ ବିଜେଡି ହାରିବା ପଛରେ ପାଣ୍ଡିଆନଙ୍କର ଭୂମିକା ରହିଛି। ଆଉ ଏପଟେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇସାରିବା ପରେ ଏବେ ପାଣ୍ଡିଆନଙ୍କୁ ପୁଣି ଥରେ ନୋଟିସ୍ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି, ରାତି ପାହିଲେ 25 ତାରିଖ ସୁଦ୍ଧା ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଘଟଣା ଏଇଥିପାଇଁ ଘଟିଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିବା ଘଟଣାରେ ତାଙ୍କୁ ଯେଉଁ ବଡ଼ ନୋଟିସ୍ ହୋଇଛି, ସେ ନୋଟିସ୍ ଆଧାରରେ 25 ତାରିଖ ସୁଦ୍ଧା ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେମିତି ଗାୟବ ହୋଇଛି ଫାଇଲ, ସେ ନେଇ ନାଇଡୁ ତଦନ୍ତ କମିଶନଙ୍କ ଫାଇଲ ହଜିବା ଘଟଣାରେ ଭିକେ ପାଣ୍ଡିଆନଙ୍କୁ ସମନ ଜାରି କରିଛି କ୍ୟାପିଟାଲ ଥାନା ପୋଲିସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖବର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.